ନମସ୍କାର ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ।
ବନ୍ଧୁଗଣ, ଅକ୍ଟୋବର ମାସ 25 ତାରିଖ ମଙ୍ଗଳବାର ଦିନ ଅର୍ଥାତ୍ ପବିତ୍ର ଦୀପାବଳି ଅମାବାସ୍ୟା ଦିନ ବର୍ଷର ଅନ୍ତିମ ସୂର୍ଯ୍ୟ ପରାଗ ଲାଗିବାକୁ ମଧ୍ୟ ଯାଉଅଛି। ଏହି ସୂର୍ଯ୍ୟ ପରାଗ ଏକ ଆଂଶିକ ସୂର୍ଯ୍ୟ ପରାଗ ମଧ୍ୟ ହେବ। ଏହି ସୂର୍ଯ୍ୟ ପରାଗ ଏକ ଲମ୍ବା ସୂର୍ଯ୍ୟ ପରାଗ ମଧ୍ୟ ହୋଇପାରେ। ତେବେ ଏହି ସୂର୍ଯ୍ୟ ପରାଗ ଓଡ଼ିଶା ସମେତ ଭାରତରେ ଦୃଶ୍ୟମାନ ମଧ୍ୟ ହେବ। ଏହି ସୂର୍ଯ୍ୟ ପରାଗର ଶ୍ୱେତକ ସମୟ ହେଉଛି 24 ଅକ୍ଟୋବର ସୋମବାର ରାତି 9ଟା ବାଜି 25 ମିନିଟ୍ ପରଠାରୁ 25 ଅକ୍ଟୋବର ମଙ୍ଗଳବାର ଦିନ 2ଟା ବାଜି 31 ମିନିଟ୍ ପର୍ଯ୍ୟନ୍ତ ଅଟେ। ସର୍ବାଧିକ ସୂର୍ଯ୍ୟ ପରାଗ ମାତ୍ର 34 ସେକେଣ୍ଡ ପର୍ଯ୍ୟନ୍ତ ଆକାଶରେ ଦୃଶ୍ୟମାନ ମଧ୍ୟ ହେବ। ସୂର୍ଯ୍ୟ ପରାଗ ସମୟରେ ଖାଦ୍ୟ ରୋଷେଇ କରିବେ ମଧ୍ୟ ନାହିଁ। ଏହି ସମୟରେ ଖାଦ୍ୟ ଗ୍ରହଣ କରିବା ମଧ୍ୟ ଉଚିତ ନୁହେଁ। ଯଦି ଆପଣ ଖାଦ୍ୟ ଗ୍ରହଣ କରିବେ, ତେବେ ତାହା ଆପଣଙ୍କ ଶରୀର ଉପରେ କୁପ୍ରଭାବ ପକାଇ ମଧ୍ୟ ଥାଏ। ତେବେ ବନ୍ଧୁଗଣ, ଏହି ସୂର୍ଯ୍ୟ ପରାଗରେ କିଛି ରାଶିମାନଙ୍କର ଭାଗ୍ୟ ଫିଟିବାକୁ ମଧ୍ୟ ଯାଉଅଛି। ଆଜି ଆମେ ଆପଣଙ୍କୁ ଏହି ରାଶିମାନଙ୍କ ବିଷୟରେ କହିବାକୁ ମଧ୍ୟ ଯାଉଅଛୁ। ତାହେଲେ ଆଉ ଡେରି ନକରି ଆସନ୍ତୁ ଏହି ରାଶିମାନଙ୍କ ବିଷୟରେ ଜାଣି ମଧ୍ୟ ନେବା। ଏହି ସୂର୍ଯ୍ୟ ପରାଗରେ କିଛି ରାଶିମାନଙ୍କ ଉପରେ ଅଶୁଭ ପ୍ରଭାବ ପଡ଼ୁଥିବା ବେଳେ କିଛି ରାଶିମାନଙ୍କ ଉପରେ ଏହାର ଶୁଭ ପ୍ରଭାବ ପଡ଼ିବାକୁ ମଧ୍ୟ ଯାଉଅଛି। ରାଶିଚକ୍ରର 12ଟି ରାଶି ମଧ୍ୟରୁ କେବଳ 8 ଗୋଟି ରାଶିମାନଙ୍କ ଉପରେ ଏହି ସୂର୍ଯ୍ୟ ପରାଗର ଶୁଭ ପ୍ରଭାବ ପଡ଼ିବାକୁ ମଧ୍ୟ ଯାଉଅଛି। ତେବେ ବନ୍ଧୁଗଣ, ସେହି ସବୁ ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରେ ପ୍ରଥମେ ହେଉଛି ମେଷ ରାଶି, ଦ୍ୱିତୀୟରେ ହେଲା ମିଥୁନ ରାଶି, ତୃତୀୟରେ ହେଲା ସିଂହ ରାଶି, ଚତୁର୍ଥରେ ହେଲା ବିଛା ରାଶି, ପଞ୍ଚମରେ ହେଲା ଧନୁ ରାଶି, ଷଷ୍ଠରେ ରହିଛି ମକର ରାଶି, ସପ୍ତମରେ ହେଲା କୁମ୍ଭ ରାଶି ଏବଂ ଅଷ୍ଟମ ରାଶିଟି ହେଉଛି କର୍କଟ ରାଶି। ତେବେ ବନ୍ଧୁଗଣ, ଏହି ସବୁ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ଏହି ସୂର୍ଯ୍ୟ ପରାଗର ଶୁଭ ପ୍ରଭାବ ପଡ଼ିବାକୁ ମଧ୍ୟ ଯାଉଅଛି। ତେବେ ଏହା ସହିତ ବୃଷ ରାଶି, ତୁଳା ରାଶି, କନ୍ୟା ରାଶି ଏବଂ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ଏହି ସୂର୍ଯ୍ୟ ପରାଗର ଖରାପ ପ୍ରଭାବ ପଡ଼ିବାକୁ ମଧ୍ୟ ଯାଉଅଛି। ତେଣୁ ଏହି ଚାରିଗୋଟି ରାଶିର ବ୍ୟକ୍ତି ବିଶେଷମାନେ ସୂର୍ଯ୍ୟ ପରାଗ ବା ସୂର୍ଯ୍ୟ ପରାଗ ଲାଗୁଥିବା ସମୟରେ ସାବଧାନ ମଧ୍ୟ ରୁହନ୍ତୁ।
ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।